ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଯେଉଁମାନେ ପିଏମ୍ କିଷାନ ବା ପିଏମ୍ କିଷାନ ହିତାଧିକାରୀ, ଯାହାକି ପ୍ରଧାନମନ୍ତ୍ରୀ ସମ୍ମାନନିଧି ଯୋଜନା ମାଧ୍ୟମରେ ବର୍ଷକୁ ତିନୋଟି କିସ୍ତିରେ 6000 ଲେଖାଏଁ ପାଉଛନ୍ତି, ଭିଡ଼ିଓଟି କେବଳ ସେଇମାନଙ୍କ ପାଇଁ, ଯେଉଁମାନେ ଏଇ ଯେଉଁ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ପ୍ରତିବର୍ଷ ଆପଣଙ୍କୁ କେୱାଇସି କରିବା ବାଧ୍ୟତାମୂଳକ। ଯଦି ଆପଣ କେୱାଇସି ନ କରୁଛନ୍ତି, ତାହେଲେ ଆପଣଙ୍କର ପିଏମ୍ କିଷାନ ଟଙ୍କା କଟିଯାଇପାରେ। ତେଣୁକରି ସେଇ ପିଏମ୍ କିଷାନ ଇ କେୱାଇସି କରିବା ପାଇଁ ନିକଟସ୍ଥ ଜନସେବା କେନ୍ଦ୍ର ନଚେତ୍ ନିଜ ମୋବାଇଲ ମାଧ୍ୟମରେ କିପରି ଇ କେୱାଇସି କରିବେ, ଚାଲନ୍ତୁ ଆଜି ତାର ଫୁଲ୍ ପ୍ରୋସେସ୍ ମୁଁ ବତେଇଦେବି। ତାହେଲେ ଭିଡ଼ିଓଟି କେହି ସ୍କିପ୍ କରନ୍ତୁ ନାହିଁ, ମୂଳରୁ ଶେଷ ଯାଏଁ ଦେଖନ୍ତୁ। ପିଏମ୍ କିଷାନ କେୱାଇସି କରିବା ପାଇଁ ନିଜ ମୋବାଇଲରେ ପ୍ରଥମେ ଗୁଗଲ୍ ପ୍ଲେ ଷ୍ଟୋରକୁ ଯିବେ ଏବଂ ସେଥିରେ ମାରିବେ ଆଧାର ଫେସ୍ ଆଇଡି। ସେଇ ପ୍ରଥମେ ସେଇଟାକୁ ଇନଷ୍ଟଲ୍ କରିବାକୁ ପଡ଼ିବ ଏବଂ ଦ୍ୱିତୀୟରେ ପିଏମ୍ କିଷାନ ଗୋଲ୍ଡ ନାମକ ଏଇ ଆପ୍ଲିକେସନଟି ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହାକୁ ଓପନ୍ କରିବେ। ପିଏମ୍ କିଷାନ ଆପ୍ଟି ଓପନ୍ କଲା ପରେ ପ୍ରଥମେ ନେକ୍ସଟ ମାରିବେ ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଏଇ ଯେଉଁ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଲଗ୍ଇନ୍ ଟାଇପ୍ରେ ବହୁତ ଗୁଡ଼ିଏ ଅପସନ୍ ଥିବ। ସେଠାରେ ବେନିଫିସିଆରୀ ତାରି ଉପରେ କ୍ଲିକ୍ କରିବେ ଏବଂ ଦେଇଥିବ ସେଠାରେ ରେଜିଷ୍ଟ୍ରେସନ୍ ଆଇଡି କିମ୍ବା ଆଧାର ନମ୍ବର। ଏହି ନମ୍ବର ଦୁଇଟିରୁ ଆପଣ ସବୁଠୁ ବେଷ୍ଟ ହେବ ଆଧାର ନମ୍ବର ମାରିଦେବେ। ଆଧାର ନମ୍ବର ମାରି ସାରିବା ପରେ କେୱାଇସି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ସେଠାରେ ଟର୍ମ ଆଣ୍ଡ କଣ୍ଡିସନ୍ ୟାରି ଉପରେ କ୍ଲିକ୍ କରି ସ୍କାନ୍ ଫେସ୍ ଆଇଡି ଉପରେ କ୍ଲିକ୍ କରିବେ। ଦେଖିବେ, ଏଠାରେ ଆପଣଙ୍କର ସେଇ ଯେଉଁ ଫଟୋ ଉଠିବ, ଯାହାକି ଆପଣଙ୍କର କୌଣସି କିମ୍ବା ଗାମୁଛା କିମ୍ବା ଚଷମା କୌଣସି ନ ଲଗାଇ ଆଖି ମିଟିମିଟି କରି, ବ୍ଲିଙ୍କ କରି ସେଇଟା ଫେସ୍ଟିକୁ ଆଗରେ ରଖିବେ, ଯାହାକି ଏହି ଏମିତି। ତ ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଫଲୋ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।